ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ବିଷୟରେ ତ ଅନେକ ସବୁ ଭିଡ଼ିଓ ଆପଣ ଦେଖିସାରିଲେଣି। ଆଜି ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଯେ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କେମିତି କରାଯିବ, ଅର୍ଥାତ୍ ଇଂଲିଶରେ ଥିବା ସେଣ୍ଟେନ୍ସ ବା କିଛିକୁ ଆପଣ ପଢ଼ିକି କେମିତି ଓଡ଼ିଆରେ ବୁଝିବେ ସେ ବିଷୟରେ ଆଜିର ଏ ଭିଡ଼ିଓ। ଯଦି ଆପଣ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ବିଷୟରେ ଭଲସେ ଫ୍ୟାମିଲିଆର ଅଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ଯଦି ଆପଣ ଭଲସେ ଜାଣିନାହାନ୍ତି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍, ତାହେଲେ ୟା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଅଛି, ଯେମିତିକି sentence, type of sentence, long sentence translation, ଏଇ ଭିଡ଼ିଓ ସବୁ ଟିକେ ଦେଖି ନିଅନ୍ତୁ। ଦେଖିଲା ପରେ ଏ ଭିଡ଼ିଓଟି ଦେଖିଲେ ବୁଝିବା ପାଇଁ ସହଜ ହେବ। ଏ ଭିଡ଼ିଓରେ ମୁଁ ଗୋଟେ ଇଂଲିଶରେ ସର୍ଟ ଷ୍ଟୋରି ନେଇଛି ଏବଂ ସେଇ ଷ୍ଟୋରିକୁ ଆମେ ପଢ଼ିଲା ବେଳେ ତାକୁ କେମିତି ଓଡ଼ିଆରେ ବୁଝିବା, ଆସନ୍ତୁ ତାହା ଦେଖିବା। ଷ୍ଟୋରିର ନାଁ ହେଉଛି ଦ ଏଲିଫେଣ୍ଟ ରୋପ୍। ଏହା ଏକ ବହୁତ ଭଲ inspiring story. A gentleman was walking through an elephant camp and he spotted that elephants weren't being kept in cages or held by the use of chains. What was holding them back from escaping the camp was a small piece of rope tied to one of their legs. By seeing this, he was completely confused as to why the elephants didn't just use their strength to break the rope and escape the camp. They could easily have done so, but instead they didn't try at all. Curiously and wanting to know the answer, he asked the trainer nearby why the elephants are just standing there and never tried to escape. He replied, "When they were very young and much smaller, we used the same size rope to tie them, and at that age, it's enough to hold them. As they grew up, they were conditioned to believe they cannot break away. They believe the rope can still hold them, so they never try to break free. The only reason the elephants weren't breaking free and escaping from the camp was that over the time they adopted the belief that it just wasn't possible." ତ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ସେ ଗୋଟିଏ ବଡ଼ ଥାଳିରେ ଚାରିଟି ତରକାରୀ ସହ ଭାତ ଖାଉଥିଲା। ତ ଇଂଲିଶରେ କ'ଣ ଆସୁଛି ନା, "He was eating rice with four curries in a big plate." ତେଣୁ ଏଇ ଦୁଇଟି ସେଣ୍ଟେନ୍ସରେ ଦେଖନ୍ତୁ, ଓଡ଼ିଆରେ କ'ଣ, ଓଡ଼ିଆ ଏବଂ ଇଂଲିଶ ଦୁଇଟି ସ୍ୱରରେ ପ୍ରଥମେ ସବଜେକ୍ଟ ଆସୁଛି, କିନ୍ତୁ ଓଡ଼ିଆରେ ହେଉଛି ବାକ୍ୟ ଶେଷରେ ଆସୁଛି ଭର୍ବ, କିନ୍ତୁ ଇଂଲିଶରେ ସେ ଭର୍ବଟି ଆସିଯାଉଛି କେଉଁଠି ନା ବାକ୍ୟର ସେକେଣ୍ଡକୁ ବା ସବଜେକ୍ଟ ପରେ ଆସିଯାଉଛି ଭର୍ବ। ତେଣୁ ଏଇଭଳିଆ ଓଡ଼ିଆରୁ ଇଂଲିଶ କିମ୍ବା ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେଟ୍ କନଭର୍ଟ କଲାବେଳେ ବାକ୍ୟରେ ଏଇଭଳିଆ ଚେଞ୍ଜେସ୍ ଆସିଥାଏ। ତେଣୁ ସେଇ ଅନୁସାରେ ଏଇଟା ପ୍ରଥମେ ଜାଣିଗଲା ପରେ ଆମେ କେମିତି ଗୋଟେ ବାକ୍ୟକୁ ଅଣ୍ଡରଷ୍ଟାଣ୍ଡ କରିବା ସେ ତାହା ଆସନ୍ତୁ ଦେଖିବା ଏବେ। ତ ଗୋଟେ ସେଣ୍ଟେନ୍ସକୁ ପଢ଼ିଲା ବେଳେ ଯଦି ସେ ସେଣ୍ଟେନ୍ସଟି କମ୍ପ୍ଲେକ୍ସ ବା କମ୍ପାଉଣ୍ଡ ସେଣ୍ଟେନ୍ସ ହୋଇଥାଏ, ତାହେଲେ ସେ ସେଣ୍ଟେନ୍ସଟିକୁ ଫ୍ରେଜ୍ ୱାଇଜ୍ ପଢ଼ିବାକୁ ହେବ। ଯେମିତି କିଛି ଫ୍ରେଜ୍ ମିଶିକି ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ତିଆରି ହୋଇଥାଏ, ତେଣୁ ତାକୁ ଆମେ ଫ୍ରେଜ୍ ଫ୍ରେଜ୍ ଡିଭାଇଡ଼ କରିକି ପ୍ରତି ଫ୍ରେଜ୍କୁ ଅଲଗା ଅଲଗା ପଢ଼ିକି ତା'ର ମିନିଂ କ'ଣ ବୁଝିକି ତାକୁ ପୁରା ସେଣ୍ଟେନ୍ସରେ ଟ୍ରାନ୍ସଲେଟ୍ କରିବା। ତ ଆସନ୍ତୁ ଷ୍ଟୋରିଟିକୁ ଏବେ ଓଡ଼ିଆରେ ବୁଝିବା ଆମେ। ପ୍ରଥମ sentence, a gentleman was walking through an elephant camp and he spotted that elephants weren't being kept in cages or held by the use of chains. ତ ଏଠି ମୁଁ ଯେମିତି କହିଲି ଫ୍ରେଜ୍ ୱାଇଜ୍ ଡିଭାଇଡ଼ କରିବା। ପ୍ରଥମ ଫ୍ରେଜ୍ ଏଠି କ'ଣ ଆସିଛି? A gentleman was walking through an elephant camp. ତେଣୁ ଏହା ହେଉଛି ଗୋଟେ ପ୍ରଥମ ଫ୍ରେଜ୍। ତେଣୁ ଏ ଫ୍ରେଜ୍ଟାକୁ ଓଡ଼ିଆରେ କ'ଣ ଆସିବ ଟ୍ରାନ୍ସଲେଟ୍ କଲେ? ଯେମିତି ଓଡ଼ିଆ ବାକ୍ୟରେ ମୁଁ କ'ଣ କହିଲି, ପ୍ରଥମେ ଆସିବ ସବଜେକ୍ଟ ଏବଂ ବାକ୍ୟ ଶେଷକୁ ଆସିବ ଭର୍ବ। ତେଣୁ ଏଠି ସବଜେକ୍ଟ ହେଉଛି ଏ ଜେଣ୍ଟଲମ୍ୟାନ୍ ବା ଜଣେ ଭଦ୍ର ବ୍ୟକ୍ତି। ବାକ୍ୟ ଶେଷରେ ଆସିବ କ'ଣ? ଭର୍ବ। ଏଠି ଆସିଛି ୱାଜ୍ ୱାକିଂ, ଯେଉଁଟାକି ଚାଲି ଯାଉଥିଲେ। ତେଣୁ ମଝିରେ ଆଉ ରହିଲା କ'ଣ? ଥ୍ରୁ ଏନ୍ ଏଲିଫେଣ୍ଟ କ୍ୟାମ୍ପ। ତେଣୁ ଜଣେ ଭଦ୍ର ବ୍ୟକ୍ତି ଗୋଟେ ହାତୀ କ୍ୟାମ୍ପ ଦେଇ ଚାଲି ଯାଉଥିଲେ। Second phrase, and he spotted that, ଏଇଟା ହେଉଛି ଗୋଟେ ଫ୍ରେଜ୍। ହି ସ୍ପଟେଡ୍ that ଏଇଟା ହେଉଛି ଗୋଟେ ଫ୍ରେଜ୍। ତେଣୁ ଏହା କ'ଣ? ସେ ଦେଖିଲେ ଯେ, କ'ଣ ଦେଖିଲେ? Elephant weren't being kept in cages, ଏହା ଗୋଟେ phrase, or held by the use of chains, ଏହା ଗୋଟେ ଫ୍ରେଜ୍। ତେଣୁ ଆସୁଛି କ'ଣ? Elephants weren't being kept in cages, ଅର୍ଥାତ୍ ହାତୀ ଗୁଡ଼ିକୁ ପିଞ୍ଜରା ଭିତରେ ରଖାଯାଇନଥିଲା, ଅର୍ କି ବା କିମ୍ବା held by the use of chain, ଅର୍ଥାତ୍ ଚେନ୍ ଦ୍ୱାରା ବନ୍ଧା ଯାଇନଥିଲା। ତେଣୁ ପୁରା ସେଣ୍ଟେନ୍ସ କ'ଣ ଆସିଛି ନା, ଜଣେ ଭଦ୍ର ବ୍ୟକ୍ତି ଗୋଟେ ହାତୀ କ୍ୟାମ୍ପ ଦେଇ ଯାଉଥିଲେ, ଚାଲି ଯାଉଥିଲେ ଏବଂ ସେ ଦେଖିଲେ ଯେ ହାତୀ ଗୁଡ଼ିକୁ ପିଞ୍ଜରା ଭିତରେ ରଖାଯାଇନଥିଲା କି ଚେନ୍ ଦ୍ୱାରା ବନ୍ଧା ଯାଇନଥିଲା। Next sentence, what was holding them back from escaping the camp was a small piece of rope tied to one of their legs.
ଏଠି ଦେଖନ୍ତୁ, ପ୍ରଥମ ଫ୍ରେଜ୍ ଆସୁଛି କ'ଣ? What was holding them back from escaping the camp. ଏଇଟା ହେଉଛି ପ୍ରଥମ ଫ୍ରେଜ୍। ଏ ଫ୍ରେଜ୍କୁ ଓଡ଼ିଆରେ କ'ଣ ଆସିବ ନା, ଦେଖ, ପ୍ରଥମେ ଆସୁଛି ଏଠି କ'ଣ? ହ୍ୱାଟ୍। ହ୍ୱାଟ୍ର ଅର୍ଥ କ'ଣ, କିନ୍ତୁ ଏ କ୍ୱେଶ୍ଚନ୍ କ୍ଷେତ୍ରରେ ଦେଖନ୍ତୁ, ଏ ଫ୍ରେଜ୍ଟି ଗୋଟେ କ୍ୱେଶ୍ଚନ୍ ମାର୍କ ନୁହେଁ। ତେଣୁ ଏ କ୍ଷେତ୍ରରେ ହ୍ୱାଟ୍ର ଅର୍ଥ କ'ଣ ନା ଯାହା ଆସିବ, କ'ଣ ନ ଆସିକି ଯାହା ଆସିବ। ତେଣୁ what was holding them back from escaping the camp, ଯାହା ତାଙ୍କୁ କ୍ୟାମ୍ପରୁ ପଳେଇ ଯିବାକୁ ନ ଦେଉଥିଲା, ଏହାର ଅର୍ଥ। ଏଠି ଦେଖନ୍ତୁ, holding back, holding them back ବା ହୋଲ୍ଡିଂ ବ୍ୟାକ୍, ଏହା ହେଉଛି ଗୋଟେ ଫ୍ରେଜାଲ୍ ଭର୍ବ ଏବଂ ଏହାର ଅର୍ଥ ହେଉଛି ଆଗକୁ ଯିବାକୁ ନ ଦେବା ବା ଯିବାକୁ ନ ଦେବା। ତେଣୁ ଏଠି ତାର ଅର୍ଥ ଦେଖ ଆସନ୍ତୁ, ପଳେଇ ଯିବାକୁ ନ ଦେବା ଆସିଛି। ତେଣୁ ଯାହା ତାଙ୍କୁ କ୍ୟାମ୍ପରୁ ପଳାଇ ଯିବାକୁ ନ ଦେଉଥିଲା, ପ୍ରଥମ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ଆସିଲା କ'ଣ? Was a small piece of rope tied to one of their legs. କ'ଣ ତାଙ୍କୁ ଆଗକୁ ଯିବାକୁ ଦେଉନଥିଲା? ତାହା ଥିଲା ତାଙ୍କ ଗୋଟେ ଗୋଡ଼ରେ ବନ୍ଧା ହୋଇଥିବା ଛୋଟ ଦଉଡ଼ି ଖଣ୍ଡକ। ତ ପୁରା ସେଣ୍ଟେନ୍ସ ଆସୁଛି, ଯାହା ତାଙ୍କୁ କ୍ୟାମ୍ପରୁ ପଳେଇ ଯିବାକୁ ନ ଦେଉଥିଲା ତାହା ଥିଲା ତାଙ୍କ ଗୋଡ଼ରେ ବନ୍ଧା ହୋଇଥିବା ଛୋଟ ଦଉଡ଼ି ଖଣ୍ଡକ। ତ ପ୍ରଥମ ପାରାଗ୍ରାଫର ଓଡ଼ିଆ ଅର୍ଥ ହେଉଛି, ଜଣେ ଭଦ୍ର ବ୍ୟକ୍ତି ଗୋଟିଏ ହାତୀ କ୍ୟାମ୍ପ ଦେଇ ଚାଲି ଯାଉଥିଲେ ଏବଂ ସେ ଦେଖିଲେ ଯେ ହାତୀ ଗୁଡ଼ିକୁ ପିଞ୍ଜରା ଭିତରେ ରଖାଯାଇନଥିଲା କି ଚେନ୍ ଦ୍ୱାରା ବନ୍ଧା ଯାଇନଥିଲା। ଯାହା ତାଙ୍କୁ କ୍ୟାମ୍ପରୁ ପଳାଇ ଯିବାକୁ ନ ଦେଉଥିଲା ତାହା ଥିଲା ତାଙ୍କ ଗୋଡ଼ରେ ବନ୍ଧା ହୋଇଥିବା ଛୋଟ ଦଉଡ଼ି ଖଣ୍ଡକ। ସେକେଣ୍ଡ ପାରାଗ୍ରାଫର ପ୍ରଥମ sentence, by seeing this he was completely confused as to why the elephants didn't just use their strength to break the rope and escape the camp. ଏଠି ଆସନ୍ତୁ ଫ୍ରେଜ୍ ୱାଇଜ୍ ଆମେ ଟ୍ରାନ୍ସଲେଟ୍ କରିବା। ପ୍ରଥମ ଫ୍ରେଜ୍, ବାଇ ସିଇଂ ଦିସ୍, ଏହା ଦେଖି, he was completely confused, ସେ ସମ୍ପୂର୍ଣ୍ଣ ଭ୍ରମିତ ହୋଇଯାଇଥିଲେ, ଏଜ୍ ବା ଯେମିତି ବା କି ଏଠି ଆସିଛି, to why the elephants didn't just use their strength to break the rope and escape the camp. ଏହା କ'ଣ ଆସୁଛି ନା, ହାତୀମାନେ କାହିଁକି ତାଙ୍କ ତାକତ ବ୍ୟବହାର କରି ଦଉଡ଼ି ଛିଣ୍ଡାଇ କ୍ୟାମ୍ପରୁ ପଳାଇ ନଗଲେ। ନେକ୍ସଟ ଆସୁଛି, they could easily have done so but instead they didn't try at all. ଏଠି ପ୍ରଥମ phrase, they could easily have done so, ଅର୍ଥାତ୍ ସେମାନେ ଅତି ସହଜରେ ଏହା କରିପାରିଥାନ୍ତେ, କିନ୍ତୁ ଇନଷ୍ଟିଡ୍ ତା ପରିବର୍ତ୍ତେ, they didn't try at all, ସେମାନେ ଆଦୌ ଚେଷ୍ଟା କଲେ ନାହିଁ। ତେଣୁ ପୁରା ପାରାଗ୍ରାଫର ଅର୍ଥ, ଏହା ଦେଖି ସେ ସମ୍ପୂର୍ଣ୍ଣ ଭ୍ରମିତ ହୋଇଯାଇଥିଲେ କି ହାତୀମାନେ କାହିଁକି ତାଙ୍କ ତାକତ ବ୍ୟବହାର କରି ଦଉଡ଼ି ଛିଣ୍ଡାଇ କ୍ୟାମ୍ପରୁ ପଳାଇ ନଗଲେ। ସେମାନେ ଅତି ସହଜରେ ଏମିତି କରିପାରିଥାନ୍ତେ, କିନ୍ତୁ ତା ପରିବର୍ତ୍ତେ ସେମାନେ ଆଦୌ ଚେଷ୍ଟା କଲେ ନାହିଁ। ନେକ୍ସଟ ପାରାଗ୍ରାଫର first sentence, curiously and wanting to know the answer, he asked the trainer nearby why the elephants are just standing there and never tried to escape. Curiously ଅର୍ଥାତ୍ ଉତ୍ସୁକରେ, and ଏବଂ, wanting to know the answer ଉତ୍ତର ଜାଣିବା ପାଇଁ ବା ଉତ୍ତର ଜାଣିବାକୁ, he asked the trainer nearby, ସେ ପାଖରେ ଥିବା ଟ୍ରେନରକୁ ପଚାରିଲେ। କ'ଣ ପଚାରିଲେ? Why the elephants are just standing there, କାହିଁକି ହାତୀମାନେ ସେଠି ଖାଲି ଛିଡ଼ା ହୋଇଛନ୍ତି, and never try to escape, ଓ କେବେ ବି ଖସି ପଳାଇବା ପାଇଁ ଚେଷ୍ଟା କଲେ ନାହିଁ। He replied, when they were very young and much smaller, we used the same size rope to tie them and at that age it's enough to hold them. He replied, ସେ କହିଲେ, when they were very young and much smaller, ଯେତେବେଳେ ସେମାନେ ତରୁଣ ଓ ବହୁତ ଛୋଟ ଥିଲେ, we used the same size rope to tie them, ଆମେ ତାଙ୍କୁ ବାନ୍ଧିବା ପାଇଁ ଏହି ସମାନ ଆକାରର ଦଉଡ଼ି ବ୍ୟବହାର କରୁ, and at that age, ଏବଂ ସେ ବୟସରେ, it's enough to hold them, ଏହା ସେମାନଙ୍କୁ ଧରି ରଖିବା ପାଇଁ ଯଥେଷ୍ଟ ଥାଏ। As they grew up, they conditioned to believe they cannot break away. ଦେଖନ୍ତୁ, as they grew up, ଯେମିତି ଯେମିତି ସେମାନେ ବଡ଼ ହେଲେ, they were conditioned to believe, ସେମାନେ ବିଶ୍ୱାସ କରିବାରେ ଲାଗିଲେ। କ'ଣ ବିଶ୍ୱାସ କରିବାରେ ଲାଗିଲେ? ବିଶ୍ୱାସ କରିବାରେ ଲାଗିଲେ ଯେ they cannot break away, ସେମାନେ ଛିଡ଼େଇ ପାରିବେ ନାହିଁ।
ତେଣୁ ଯେମିତି ଯେମିତି ସେମାନେ ବଡ଼ ହେଲେ, ସେମାନେ ବିଶ୍ୱାସ କରିବାରେ ଲାଗିଲେ ଯେ ସେମାନେ ଛିଡ଼େଇ ପାରିବେ ନାହିଁ। They believe the rope can still hold them, so they never try to break free. They believe, ସେମାନେ ବିଶ୍ୱାସ କରନ୍ତି। କ'ଣ ବିଶ୍ୱାସ କରନ୍ତି ନା ବିଶ୍ୱାସ କରନ୍ତି ଯେ the rope can still hold them, ଦଉଡ଼ିଟି ଏବେ ବି ତାଙ୍କୁ ଧରି ରଖିପାରିବ। ସୋ, ତେଣୁ, they never try to break free, ସେମାନେ କେବେ ବି ଛିଡ଼େଇ ଚାଲିଯିବାକୁ ଚେଷ୍ଟା କରନ୍ତି ନାହିଁ। ତ ସେମାନେ ବିଶ୍ୱାସ କରନ୍ତି ଯେ ଦଉଡ଼ିଟି ଏବେ ବି ତାଙ୍କୁ ଧରି ରଖିପାରିବ, ତେଣୁ ସେମାନେ କେବେ ବି ଛିଡ଼େଇ ଚାଲିଯିବାକୁ ଚେଷ୍ଟା କରନ୍ତି ନାହିଁ। ପୁରା ପାରାଗ୍ରାଫର ମିନିଂ ଦେଖନ୍ତୁ। ଉତ୍ସୁକରେ ଏବଂ ଉତ୍ତର ଜାଣିବା ପାଇଁ ସେ ପାଖରେ ଥିବା ଟ୍ରେନରକୁ ପଚାରିଲେ, କାହିଁକି ହାତୀମାନେ ସେଠି ଖାଲି ଛିଡ଼ା ହୋଇଛନ୍ତି ଓ କେବେ ବି ଖସି ପଳାଇବାକୁ ଚେଷ୍ଟା କଲେ ନାହିଁ? ସେ କହିଲେ, ଯେତେବେଳେ ସେମାନେ ତରୁଣ ଓ ବହୁତ ଛୋଟ ଥିଲେ, ଆମେ ତାଙ୍କୁ ବାନ୍ଧିବା ପାଇଁ ଏହି ସମାନ ଆକାରର ଦଉଡ଼ି ବ୍ୟବହାର କରୁ ଏବଂ ସେ ବୟସରେ ଏହା ସେମାନଙ୍କୁ ଧରି ରଖିବା ପାଇଁ ଯଥେଷ୍ଟ ଥାଏ। ଯେମିତି ଯେମିତି ସେମାନେ ବଡ଼ ହେଲେ, ସେମାନେ ବିଶ୍ୱାସ କରିବାରେ ଲାଗିଲେ ଯେ ସେମାନେ ଛିଡ଼େଇ ପାରିବେ ନାହିଁ। ସେମାନେ ବିଶ୍ୱାସ କରନ୍ତି ଯେ ଦଉଡ଼ିଟି ଏବେ ବି ତାଙ୍କୁ ଧରି ରଖିପାରିବ, ତେଣୁ ସେମାନେ କେବେ ବି ଛିଡ଼େଇ ଚାଲିଯିବାକୁ ଚେଷ୍ଟା କରନ୍ତି ନାହିଁ। The only reason the elephants were not breaking free and escaping from the camp was that over the time period they adopted the belief that it just was not possible. First phrase, the only reason the elephants were not breaking free and escaping from the camp. ହାତୀମାନେ ବାଧାମୁକ୍ତ ଏବଂ କ୍ୟାମ୍ପରୁ ପଳେଇ ନ ଯାଉନଥିବାର କେବଳ କାରଣ was that, ଯେ, over the time, ସମୟ ଅନୁସାରେ, they adopted the belief that, ସେମାନେ ଏହି ବିଶ୍ୱାସକୁ ଅଙ୍ଗୀକାର କରି ନେଇଥିଲେ ଯେ କି it just was not possible, ଏହା ସମ୍ଭବ ନଥିଲା। ତେଣୁ ହାତୀମାନେ ବାଧାମୁକ୍ତ ଓ କ୍ୟାମ୍ପରୁ ପଳେଇ ନ ଯାଉଥିବାର କେବଳ କାରଣ ଯେ ସମୟ ଅନୁସାରେ ସେମାନେ ଏହି ବିଶ୍ୱାସକୁ ଅଙ୍ଗୀକାର କରିନେଇଥିଲେ କି ଏହା ସମ୍ଭବ ନଥିଲା। ଏବେ ଆମେ ଯେଉଁ ଏସବୁ ଟ୍ରାନ୍ସଲେଟ୍ କଲେ, ଏଥିରେ ଆପଣ ଗୋଟେ କଥା ମାର୍କ କରିଥିବେ, ଯଦି କରିନାହାନ୍ତି ମୁଁ କହିଦେଉଛି। ପ୍ରତ୍ୟେକ ସେଣ୍ଟେନ୍ସରେ ଅନେକ ଗୁଡ଼ିଏ ଫ୍ରେଜେସ୍ ରହୁଛି ଏବଂ କେତେକ କ୍ଷେତ୍ରରେ ସବୁ ଫ୍ରେଜ୍ ଡିଫରେଣ୍ଟ ଡିଫରେଣ୍ଟ ଟେନ୍ସ ଫର୍ମରେ ରହିଥାଏ। ତେଣୁ ଯେତେବେଳେ ଆମେ ତାକୁ ଟ୍ରାନ୍ସଲେଟ୍ କରିବା, ପ୍ରତ୍ୟେକ ଫ୍ରେଜ୍ କେଉଁ ଟେନ୍ସ ଫର୍ମରେ ଅଛି, ସେଇ ଟେନ୍ସ ଅନୁସାରେ ଆମେ ତାକୁ ଟ୍ରାନ୍ସଲେଟ୍ କରିଲେ ଠିକ୍ସେ ପୁରା ସେଣ୍ଟେନ୍ସର କ୍ଲିୟର ଟ୍ରାନ୍ସଲେସନ୍ ଆସିଯିବ। ତେବେ ଷ୍ଟୋରିର ମୋରାଲ ହେଉଛି ଯେ ଯଦି ତୁମେ ଥରେ ଫେଲ୍ ହେଇଛ, କେବେ ବି ଭାବିବନି ଯେ ଯେହେତୁ ମୁଁ ଥରେ ଫେଲ୍ ହେଇଥିଲି, ଆଉ ଥରେ ଟ୍ରାଏ କଲେ ମଧ୍ୟ ଫେଲ୍ ହେବି। Failure is a part of learning and learn from failure. ଆଶା କରେ ଷ୍ଟୋରିଟି ଏବଂ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଏହିଭଳିଆ ଅନେକ ଗୁଡ଼ିଏ ଷ୍ଟୋରିଜ୍, ଯେଉଁଥିରେ କି ଡିଫରେଣ୍ଟ ଟାଇପ୍ସ ଅଫ୍ ସେଣ୍ଟେନ୍ସ ଥିବ ଏବଂ ସେ ସେଣ୍ଟେନ୍ସକୁ ଆମେ ଇଂଲିଶରୁ ଓଡ଼ିଆ ଏବଂ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେଟ୍ କରିକି ଦେଖିବା, ସେଇଭଳିଆ ଭିଡ଼ିଓ ମୁଁ ନେଇକି ଆସିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟସରେ କୁହନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.